ପ୍ରଭୁଙ୍କର ବିଚିତ୍ର ନେତ୍ରୋତ୍ସବକୁ ବିଭିନ୍ନ ଢଙ୍ଗରେ ବର୍ଣ୍ଣନା କରାଯାଇଛି ଏବଂ କୁହାଯାଏ ଯେ ଶ୍ରୀ ଜଗନ୍ନାଥଙ୍କର ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ତାଙ୍କର ସେଇ ବଡ଼ ବଡ଼ ଆଖି। ନେତ୍ରକୁ କେମିତି ବର୍ଣ୍ଣନା କରିବେ ଆପଣ?
ନେତ୍ର ସର୍ବସ୍ୱ ଦିଅଁ ଜଗନ୍ନାଥ, ଚକା ଆଖି, ଚକା ନୟନ। ଆଉ ଜାଣିଛନ୍ତି, ସ୍କନ୍ଦପୁରାଣରେ ଲେଖା ହେଇଛନ୍ତି, ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନରେ ଯିଏ ମୁକ୍ତି ଦାନ କରନ୍ତି, ସ୍ପର୍ଶନରେ ନୁହେଁ। ଯିଏ ଆପଣଙ୍କୁ ଦେଖିଦେଲେ, ତା ଅର୍ଥ ହେଉଛି ଆମେ ମହାପ୍ରଭୁଙ୍କୁ ଦେଖିବାଟା ବଡ଼ କଥା ନୁହେଁ, ମଣିମା ଆମକୁ ଦେଖିବାଟା ବଡ଼ କଥା। ସେଥିପାଇଁ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଆପଣ ବଡ଼ ଦେଉଳକୁ ଯାଆନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଭିତରେ ଥାଆନ୍ତି, ସମସ୍ତ ମନ୍ଦିରରେ ହାତ ଯୋଡ଼ିକି ପ୍ରଣାମ କରିବାର ବିଧାନ, କିନ୍ତୁ ବଡ଼ ଦେଉଳ ଭିତରେ ଦି ହାତକୁ ଉପରକୁ ଉଠେଇକିରି ପ୍ରଣାମ କରିବାର ବିଧାନ ନା କାହିଁ? ମହାପ୍ରଭୁଙ୍କ ନିକଟକୁ ଆମେ ଯାଉଛେ, କୌଣସି କାରଣବଶତଃ ଯଦି ଆମେ ଗେଡ଼ା ଲୋକ ହେଇଥିବା, ମହାପ୍ରଭୁଙ୍କୁ ଆମେ ଦେଖିପାରିବାନି ନା ନାହିଁ? କିନ୍ତୁ ହାତଟା ଉଠେଇଥିଲେ ମଣିମା ଆମକୁ ଦେଖୁଥିବେ, ମଣିମା ମୁଁ ଆସିଛି, ଆପଣଙ୍କ ନେତ୍ରପଙ୍କ୍ତି ମୋ ଉପରେ ପଡ଼ିଯାଉ, ଆପଣ ଟିକେ ମୋତେ ଦେଖିଦେଲେ ମୁଁ ମୋକ୍ଷ ଲାଭ କରିବି। ସେଥିପାଇଁ ଦର୍ଶନାନ ମୁକ୍ତିଦହ ସାକ୍ଷାତ। ଆଉ ଯେଉଁ ନେତ୍ରର କଥା ଆପଣ କହିଲେ, ବିଚିତ୍ର ସେ ନେତ୍ର ଆଜ୍ଞା। ଏ ନେତ୍ର ପୃଥିବୀରେ କାହା ପାଖରେ ନାହିଁ। ସର୍ବତନ୍ତ୍ର ସ୍ୱତନ୍ତ୍ର ଇଏ ନେତ୍ର, ଯେତେ ବର୍ଣ୍ଣିବା ପରେ ମଧ୍ୟ ସ୍ୱଳ୍ପ ପଡ଼ିବ। ଜାଣିଛନ୍ତି ସେ ନେତ୍ର କେମିତି? ଯେତେବେଳେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡକୁ ପଚାରିଲେ ନେତ୍ର କ'ଣ କରନ୍ତି ନା, ନେତ୍ର ଏକାବେଳେ ଦୁଇଟା କାମ କରନ୍ତି। ଆପଣ ଶୁଣିଥିବେ ମହାପ୍ରଭୁ ନେତ୍ର ହେଉଛି ଚନ୍ଦ୍ର ସୂର୍ଯ୍ୟ ନେତ୍ର ନୁହେଁ? ଡାହାଣ ପଟଟା ସୂର୍ଯ୍ୟ ଆଉ ବାଁ ପଟଟା ଚନ୍ଦ୍ର।
ଚନ୍ଦ୍ର।
ସୂର୍ଯ୍ୟ କ'ଣ କରନ୍ତି ନା ଅମା ଅନ୍ଧକାରକୁ ଦୂରୀଭୂତ କରନ୍ତି, ଆଉ ଚନ୍ଦ୍ର ଶୀତଳତା ପ୍ରଦାନ କରନ୍ତି। ସେମିତି ମହାପ୍ରଭୁ ନିଜ ଡାହାଣ ନେତ୍ର ମାଧ୍ୟମରେ ଖଣ୍ଡନାଥ ସର୍ବଦୁଃଖାନଂ, ଆମର ଦୁଃଖ ରୂପକ ଅନ୍ଧକାରକୁ ଖଣ୍ଡନ କରନ୍ତି। ଆଉ ଅଖଣ୍ଡାନନ୍ଦ ଦାନତଃ, ଆଉ ବାଁ ନେତ୍ର କ'ଣ ନା ବିଧୂପମଂ ଚନ୍ଦ୍ର, ଯେମିତି ଚନ୍ଦ୍ର ଆମକୁ ଶୀତଳତା ପ୍ରଦାନ କରନ୍ତି, ଶୈତ୍ୟ ପ୍ରଦାନ କରନ୍ତି, ତାଙ୍କ କିରଣକୁ ଶୀତାଂଶୁ ବୋଲିକିରି କୁହନ୍ତି, ଥଣ୍ଡା ଦିଏ ତାଙ୍କ କିରଣ। ସେମିତି ମହାପ୍ରଭୁ ନିଜ ବାମ ନେତ୍ର ବିଧୂପମ ଚନ୍ଦ୍ରନେତ୍ର ମାଧ୍ୟମରେ ଆମ ଜୀବନରେ ଆନନ୍ଦ ଭରି ଦିଅନ୍ତି, ଅଖଣ୍ଡ ଆନନ୍ଦ ଦାନତଃ। ଏକାବେଳେ ସବୁତକ ଦୁଃଖକୁ ହରଣ କରି ନେଇଯାଆନ୍ତି ଡାହାଣ ନେତ୍ର ମାଧ୍ୟମରେ, ଆଉ ବାଁ ନେତ୍ର ମାଧ୍ୟମରେ ଆମକୁ ଅଖଣ୍ଡ ଅନନ୍ତ ଅଗାଧ ଆନନ୍ଦ ଦାନ କରନ୍ତି। ଆଉ ସେଥିପାଇଁ ସ୍ୱଭାବାବ୍ଦାରୁ ଶବ୍ଦେନ ପରମ ବ୍ରହ୍ମା ବିଧୀୟତେ। ଇଏ ହେଉଛି ନେତ୍ରପଙ୍କ୍ତିର ମାହାତ୍ମ୍ୟ। ଆଉ ପୃଥିବୀର ପ୍ରଥମ ଆଉ ଶେଷ 3D ଆଖି, ଥ୍ରୀ ଡାଇମେନ୍ସନାଲ ଆଖି ନା କେମିତି ନା ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମୋତେ ଚାହିଁଛ, ଭଲା ହଳେ ଆଖି ପାଇଛ। ଆପଣ ଗରୁଡ଼ ପଛପଟେ ଥାଆନ୍ତୁ, ନାଟ ମନ୍ଦିରରେ ଥାଆନ୍ତୁ, ବାହାର କାଠରେ ଥାଆନ୍ତୁ, ଜୟବିଜୟ ଦ୍ୱାର ପାଖରେ ଥାଆନ୍ତୁ, ଜଗମୋହନରେ ଥାଆନ୍ତୁ, ଭିତର କାଠରେ ଥାଆନ୍ତୁ, କଳାହାଟ ଦ୍ୱାରେ ଥାଆନ୍ତୁ, ନନ୍ଦାବର୍ତ୍ତ ଉପରେ ଠିଆ ହେଇଥାନ୍ତୁ, ଯଦି ଆପଣଙ୍କର ଚର୍ମନେତ୍ରରେ ଚକାନେତ୍ର ମିଶି ଲାଗିବ ମଣିମା କେବଳ ଆପଣଙ୍କୁ ଦେଖୁଛନ୍ତି, ଆଉ କାହାକୁ ଦେଖୁନାହାନ୍ତି। ନେତ୍ର କାହା ପାଖରେ ପୃଥିବୀରେ ଅଛି ଆମ ମଣିମାଙ୍କ ନେତ୍ରକୁ ଛାଡ଼ିଲେ? ଜଗିଥିବ ତମ ଆଖିକି ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି ମଣିମା ଜଗିଥିବ ତମ ଆଖି। ଆପଣଙ୍କ ଆଖିକୁ ଟିକେ ଆପଣ ଜଗିକି ଥିବେ। ଭକ୍ତ କହିଲା ନା କାହିଁ ନା ଭ୍ରମର ବିଭ୍ରମ ହେବ, ଭ୍ରମିତ ହେବ ଏ ଆଖି, ନା ସଜ ଫୁଟିଥିବା ପଦ୍ମ ଆପଣଙ୍କ ଆଖି ଉପରେ ବସିଯିବ। ମହାପ୍ରଭୁ କହିଲେ କିଏ ସେ ଭ୍ରମର? ଭକ୍ତ କହିଲା ଭ୍ରମର କିଏ ଯେ କଳା କଳେ ବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ଭକ୍ତର ମନରୂପକ ଭ୍ରମର ମହାପ୍ରଭୁଙ୍କ ନେତ୍ର ରୂପକ ପଦ୍ମକୁ ଦେଖି ବିଭ୍ରମ ହୁଏ ଆଉ ତା ଭିତରେ ବସିଯାଏ। ଯେମିତି ପଦ୍ମରୁ ଦୁଇଟା ଜିନିଷ ମିଳେ, ଗୋଟେ କେଶର ଆଉ ଗୋଟେ ମଧୁ, ମହାପ୍ରଭୁଙ୍କ ଚକା ନୟନ ରୂପକ ବିସ୍ଫାରିତ ଅରବିନ୍ଦ ଲୋଚନରୁ ଦୁଇଟା ଜିନିଷ ମିଳେ, ଭକତି କେଶର ମୁକତି ମହୁ, ଭକ୍ତି ଆଉ ମୁକ୍ତି ମହାପ୍ରଭୁ ଦାନ କରନ୍ତି। ଆଉ ସେତିକି ନୁହେଁ ଆଜ୍ଞା, ସବୁଠୁ ବଡ଼ ସ୍କାନର ମହାପ୍ରଭୁଙ୍କ ଆଖି। ସ୍କାନର ଯେମିତି ଆମେ ଡାକ୍ତର, ଯେଉଁ ଡାକ୍ତର ବୃତ୍ତିଗତ ଜୀବନରେ ମୁଁ ଏଲୋପାଥି ବିଜ୍ଞାନର ଡାକ୍ତର, ଯେତେବେଳେ ଆମେ ଏକ୍ସରେ କରୁ, ଏକ୍ସରେରେ କେବଳ ସେ ହାଡ଼ ଦେଖିବ, ଆଉ କିଛି ଦେଖେଇ ପାରିବ? କିନ୍ତୁ ଶରୀରରେ ଅନେକ ଷ୍ଟ୍ରକ୍ଚର ଅଛନ୍ତି, skin, superficial fascia, deep fascia, muscle, ଅନେକ ଭେନ୍, ଆର୍ଟରି, ନର୍ଭ, ନ୍ୟୁରନ୍ ସବୁ ଅଛନ୍ତି କି ନାହିଁ? ସେ କେବଳ ବୋନ୍କୁ ଦେଖେଇବ। ସେମିତି ମହାପ୍ରଭୁଙ୍କ ଆଖି ଏ ପ୍ରକାର ସ୍କାନର। ଯେତେବେଳେ ଆପଣ ତାଙ୍କର ସମ୍ମୁଖରେ ପହଞ୍ଚିଯିବେ, ଆପଣଙ୍କ ହୃଦୟର ଭାବଟା ତାଙ୍କ ନେତ୍ରରେ ଫୁଟି ଉଠିବ। ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ? ଯଦି ଆପଣ ପୁଅ ବାହାଘର ନିମନ୍ତ୍ରଣ ପତ୍ର ନେଇକି ଯିବେ, ଲାଗିବ ସେ ଆଖି ହସୁଛି। ଆଖି କେବେ ରୁଷେ? ଆପଣ ବୋଉର ବର୍ଷିକିଆ ପାଇଁ ମାହାର୍ଦ ବରାଦ କରିବାକୁ ଯିବେ, ଲାଗିବ ସେ ଆଖି ରୁଷିକି ବସିଛି, ସମବେଦନା ଦେଉଛି, ତୁ ବ୍ୟସ୍ତ ହେନି, ତୋର ମୁଁ ଅଛି। ଆଖି କରିଦିଏ ମୋହ, କଥା କୁହା ଚକା ଆଖି। ଆରେ କିଏ ପାଟିରେ କଥା କୁହନ୍ତି? ଆମ ମଣିମା ମହାବାହୁ ଆଖିରେ କଥା କୁହନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।